72ତମ ଗଣତନ୍ତ୍ର ଦିବସ ପାଇକମାଳ ସ୍ଥିତ ଧ୍ୟାନଚାନ୍ଦ ପଡିଆରେ ପାଳନ କରା ଗଲା। ମୁଖ୍ୟ ଅତିଥି ଶ୍ରୀ ବିଜୟ ରଞ୍ଜନ ସିଂ ବରିହା, ବିଧାୟକ ପଦ୍ମପୁର ପତାକା ଉତ୍ତୋଳନ କରି ଥିଲେ। ସଭାରେ ପାଇକମାଳ ବିଡ଼ିଓ, ସରପଞ୍ଚ, ଆଇଆଇସି ତଥା ଅନ୍ୟାନ୍ୟ ଭଦ୍ର ବ୍ୟକ୍ତିଙ୍କ ସହ କୋଭିଡ-19ର କଟକଣା ସହ ପାଳନ କରା ଗଲା। ବିଧାୟକ ମହୋଦୟ ସଭାକୁ ଉଧବୋଧନ ଦେଇ ଥିଲେ। ବିଦ୍ୟାଧର ସାହୁଙ୍କ ରିପୋର୍ଟ, ଉତ୍କଳ ଏକ୍ସପ୍ରେସ।
ଯେନ୍ଥିରେ କି ଆମେ ଅକ୍ସିଜେନ ପାଉଛୁ। ପ୍ରକୃତି ହିଁ ଆମର, ପ୍ରକୃତିକେ ଆମେ ସୁରକ୍ଷା କଲେ ମଣିଷ ସମାଜ ବଞ୍ଚିକି ରହିବା। ଏ ଶିକ୍ଷା ଆମେ ନିଶ୍ଚିତ ରୂପେ 2020ରେ ଶିଖବାର କଥା ଆଉ 2021 ଗୋଟେ ନୂଆ। ସମ୍ମାନୀୟ ଉପସ୍ଥିତ ଆମର ବୁଢ଼ାସମ୍ବର ଅଞ୍ଚଳର ଅଧିବାସୀ ତଥା ସମସ୍ତ ସରକାରୀ ଅଧିକାରୀ, ଆଜି ଆମେ 72ତମ ଗଣତନ୍ତ୍ର ଦିବସ ପାଳନ କରୁଛୁ। କାଁ ହେଲା ଯେ ଆମେ ଗଣତନ୍ତ୍ର ଦିବସ ପାଳନ କରୁଛୁ?